ଅବପାତର ରୂପ ନେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ୱେଲମାର୍କ ଲୋ ପ୍ରେସର। ଏବଂ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନୁଜ ଯୋଡ଼ି ହୋଇଛନ୍ତି। ଅନୁଜଙ୍କ ନିକଟକୁ ଯିବାକୁ ଚାହିଁବି। ଅନୁଜ, ଯାହା ପାଣିପାଗ ବିଭାଗର ବିଶେଷଜ୍ଞ କହୁଥିଲେ କି ବାତ୍ୟାର ଡାଇରେକ୍ଟ ଇମ୍ପାକ୍ଟ ଓଡ଼ିଶାରେ ରହିବନି, କିନ୍ତୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ବର୍ଷା ପାଇଁ ଆଲର୍ଟ ଦିଆଯାଇଛି। ବିଶେଷ କରି କୋଉ କୋଉ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବ କୁହାଯାଉଛି ଏକ, ଏବଂ ଦ୍ୱିତୀୟତଃ ଆଗକୁ ଶୀତର ପରିସ୍ଥିତି ପୁରା ରାଜ୍ୟରେ କ'ଣ ରହିବ?
ନିଶ୍ଚୟ ସୁଶ୍ରୀ, ଯଦି ଦେଖିବା ଏ ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଡ୍ୟୁଟି ଅଫିସର, ତାଙ୍କ ସହିତ କଥା ହେବା। ଆଜ୍ଞା, ଯେଉଁ ବାତ୍ୟା ପ୍ରଭାବରେ ବର୍ଷା କୁହାଯାଉଛି ହେବ, ଦକ୍ଷିଣ ଓଡ଼ିଶାର ବିଶେଷ କରି କେଉଁ କେଉଁ ଜିଲ୍ଲାରେ ବେଶୀ ପ୍ରଭାବ ହେବ ବୋଲିକି ବର୍ତ୍ତମାନ ପୂର୍ବାନୁମାନ କରାଯାଉଛି?
ଆସନ୍ତା 24 ଘଣ୍ଟା ଭିତରେ ଆମର ବର୍ଷା ସଦର୍ନ ଡିଷ୍ଟ୍ରିକ୍ଟର କେତେ ଡିଷ୍ଟ୍ରିକ୍ଟ ଯଥା କୋରାପୁଟ, ରାୟଗଡ଼ା, ଗଜପତି, ଏ ଡିଷ୍ଟ୍ରିକ୍ଟ ମାନଙ୍କରେ ହାଲକା ବର୍ଷା ରହିବ 24 ଘଣ୍ଟା ଭିତରେ। ରେଷ୍ଟ ଡିଷ୍ଟ୍ରିକ୍ଟ ଡ୍ରାଏ ୱେଦର ରହିବ। କିନ୍ତୁ ତାପରେ ମାନେ 25ରୁ 26 କଥା ବି ଟିକେ ହେଲେ ଆଉ ଟିକେ ବଢ଼ିଯିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏ ଡିଷ୍ଟ୍ରିକ୍ଟ ମାନଙ୍କରେ ଫ୍ୟୁ ପ୍ଲେସେସ୍ରେ ରହିବ। ଆଉ ଅନ୍ୟ ସଦର୍ନ ଡିଷ୍ଟ୍ରିକ୍ଟ ଗୁଡ଼ିକ ଯେପରି ଆମର ରହିଲା କି ମାନେ ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ଏଇ ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କରେ, ଅନ୍ୟ ଡିଷ୍ଟ୍ରିକ୍ଟ ବି କେତେ ଗୁଡ଼ିଏ ସଦର୍ନ ଡିଷ୍ଟ୍ରିକ୍ଟ ଅଛି, ଏମାନଙ୍କର ହାଲକା।
ୟା ପରେ ଆପଣ କହୁଥିଲେ କି 2 ଦିନ ଶୀତ ଟିକେ କମ୍ ରହିବ, ତାପରେ ଶୀତ ବଢ଼ିବ। ଏଇ ବାତ୍ୟା ପ୍ରଭାବରେ ନା ଆଉ କ'ଣ ପ୍ରଭାବ ରହିବ?
ହଁ, ମୁଁ ବର୍ତ୍ତମାନ କହୁଥିଲି ଯେ 24 ଘଣ୍ଟା ଭିତରେ, ଆସନ୍ତା 24 ଘଣ୍ଟା ଆମର ଟେମ୍ପରେଚର କମିବ, 1-2 ଡିଗ୍ରୀ କମିବ। ତାମାନେ ଆସନ୍ତା 24 ଘଣ୍ଟା ଭିତରେ ଶୀତ ସ୍ଲାଇଟ୍ କମିବ। କିନ୍ତୁ ତାପରେ ଯେଉଁ 2 ଦିନ ଆମର ରହୁଛି, ସେ ଆସନ୍ତା ତା ନେକ୍ସଟ 2 ଡେଜ୍ ଭିତରେ ଯେହେତୁ ଏଇ ସିଷ୍ଟମଟା ରହୁଛି, ତାର ଫଳରେ କ୍ଲାଉଡ଼ିଂଟା ଆମର ଟିକେ କଭର କରୁଛି ଓଡ଼ିଶା ଉପରେ, ଯାହାଫଳରେ କି ଆମର ମଏଶ୍ଚର ବଢ଼ିଯିବ। ମଏଶ୍ଚର ବଢ଼ିଗଲେ ଟେମ୍ପରେଚର ରାଇଜ୍ କରିବ।
ଡିସେମ୍ବର ମାସକୁ ଆହୁରି ଶୀତ ବଢ଼ିବ?
ନାଇଁ, ଏତେ ଡିସେମ୍ବର ମଧ୍ୟ ଏତେ ଲଙ୍ଗ ରେଞ୍ଜ ଫୋରକାଷ୍ଟିଂ କରାଯାଏନି ଟେମ୍ପରେଚର ଆମର ଜେନେରାଲି। କିନ୍ତୁ ଆମର ଏଇ ଏବେ ଯେଉଁ କହିଲି 2 ଟୁ 3 ଭିତରେ ଯେଉଁ ଫୋରକାଷ୍ଟ କରେ।
ଯେଭଳି ଭାବରେ ଡ୍ୟୁଟି ଉପରେ ସୂଚନା ଦେଉଥିଲେ କି 2ରୁ 3 ଦିନ ମଧ୍ୟରେ ପାଗରେ ଅନେକ ପରିବର୍ତ୍ତନ ଅଛି, କିନ୍ତୁ ସେ ବାତ୍ୟା ଯାହା ଚେନ୍ନାଇ ବା ପୁଡୁଚେରୀରେ ହେବାର ଅଛି, ତାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଆମେ କହିପାରିବା 25 ଆଉ 26 ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିବ।
ଓକେ, 25, 26 ଅନୁଜ, ବିଭିନ୍ନ ଜିଲ୍ଲାରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ, ଏ ରିପୋର୍ଟ କହୁଛି ପାଣିପାଗ ବିଭାଗର। ଅନୁଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପୁରା ସୂଚନା ପାଇଁ। ଅନୁଜ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଅନୁଜଙ୍କ ସହିତ ଏବଂ ଯାହା କହୁଥିଲେ କି ବାତ୍ୟା ନିଭାର ପ୍ରଭାବରେ ଆସନ୍ତା 2 ଦିନ 25 ଏବଂ 26 ବର୍ଷା ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହେବ, କିନ୍ତୁ ଆଗକୁ ଶୀତ ମଧ୍ୟ ସେ ଅନୁଯାୟୀ ବଢ଼ିବ। ନେକ୍ସଟ 24 ଘଣ୍ଟାରେ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ, ଯେଉଁଥିପାଇଁ ଶୀତ ବଢ଼ିବ।